ମତେ ଯଦି ନ ପାଉଛୁ, ମଧ୍ୟ ମା ବାପା ବଢିଆ ବଢିଆ ମନେ ରଖନ୍ତୁ। ମହାଭାରତ ଯୁଦ୍ଧ ସରିଗଲା ପରେ ଧୃତରାଷ୍ଟ୍ର ପଚାରୁଛନ୍ତି ଶ୍ରୀକୃଷ୍ଣ ଭଗବାନ, କହିଲେ, ପ୍ରଭୁ, ହେ ଆନନ୍ଦ, ହେ ସଚିଦାନନ୍ଦ, ମୁଁ ଏତେ ବଡ ଜ୍ଞାନୀ ଅଟେ, ମୁଁ ଏତେ ବଡ ବଳଶାଳୀ ଅଟେ, ମୋରି ଆଖି ଆଗରେ ମୋର 100ଟା ପୁତ୍ର ମରିଗଲେ, ମୁଁ କାହାକୁ ଗୋଟିଏ ରକ୍ଷା କରିପାରିଲି? ତାର କାରଣ କଣ? ଦୁଶାସନ ଭଳି ପୁତ୍ର ଆଉ ମୋ ଭଳି ବାପା, ଯିଏ ଲୁହାର ଭୀମକୁ ଚୁନା କରିଦେଇଥିଲା ଧୃତରାଷ୍ଟ୍ର ଶ୍ରୀକୃଷ୍ଣ ଭଗବାନଙ୍କୁ ମହାଭାରତ ଯୁଦ୍ଧ ସରିଗଲା ପରେ ଧୃତରାଷ୍ଟ୍ର ପଚାରୁଛନ୍ତି, ହେ ପ୍ରଭୁ, ହେ ଆନନ୍ଦକନ୍ଦ, ମୁଁ ଏମିତି ଜୀବନରେ କି କର୍ମ କରିଥିଲି, କେଉଁ କାରଣ ପାଇଁ ମୋର 100ଟା ପୁତ୍ର ବିନାଶ ହେଇଗଲେ? ଆଉ ସେଇ ମା ସେଇ ବାପା ଜାଣିପାରେ, ଯାହାର ଗୋଟିଏ ପୁତ୍ର ଥାଏ ସେ ତାକୁ ଛାଡ଼ିକି ପଳାଏ। ତ ଧୃତରାଷ୍ଟ୍ରଙ୍କର 100ଟା ପୁତ୍ର ଛାଡ଼ିକି ଚାଲି ଯାଇଛନ୍ତି। ଶ୍ରୀକୃଷ୍ଣ ଭଗବାନ ଟିକେ ହସିଲେ, କହିଲେ, ଧୃତରାଷ୍ଟ୍ର, ତୁମେ ଏ ଜନ୍ମକୁ ଜାଣିଛ, କିନ୍ତୁ ଆର ଜନ୍ମକୁ ଜାଣିଛ? ପୂର୍ବ ଜନ୍ମ ତୁମର ଯୋଉ ଚାଲି ଯାଇଛି ତୁମେ ଜାଣିଛ ନା? ନା, ମୁଁ ସମସ୍ତ ଜନ୍ମକୁ ତୁମର ଜାଣିଛି। ଅନେକ ଜନ୍ମ ତୁମେ କେବେ ଘୁଷୁରି ଜନ୍ମ ନେଇଛ, କେବେ ମାଙ୍କଡ଼, ଏବେ ଥରେ ମଣିଷ ଜନ୍ମ ହେଇଛ କି ନାଇଁ? ଅନେକ ଜପ ତପ ତୀର୍ଥ ବ୍ରତ କରିସାରିବା ପରେ ଆମମାନଙ୍କୁ ମଣିଷ ଶରୀର ମିଳିଛି, ମନେ ରଖନ୍ତୁ। ଆଉ ଯଦି ମଣିଷ ଜନ୍ମକୁ ସାର୍ଥକ ନ କରିବେ, ସାର୍ଥକ କେମିତି କରିବା? ଭଗବାନଙ୍କୁ ପୂଜିଲେ ନାଇଁ। ଭଗବାନଙ୍କୁ ପୂଜିଲେ ସାର୍ଥକ କରିପାରିବାନି, ଭଗବାନଙ୍କୁ ପାଇଲେ ସାର୍ଥକ କରିପାରିବେ। କହିଲେ, ତୁମେ ପୂର୍ବ ଜନ୍ମକୁ ଜାଣିଛ ଧୃତରାଷ୍ଟ୍ର? କହିଲେ, ନାଇଁ ଆଜ୍ଞା, ସେଭଳି ବିଶ୍ୱାସ ମୋର ନାହିଁ, ପୂର୍ବ ଜନ୍ମକୁ ମୁଁ ଜାଣି ନାହିଁ। ନା ନାମ କ୍ରିୟତେ କର୍ମ ଗତ କୋଟି ଶତରପି, ପୂର୍ବ ଅତୀତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ, କର୍ମ କର୍ମ ଫଳ ପାଇ ପ୍ରାଣୀଟା ଅବଶ୍ୟ ଭୁଞ୍ଜଇ, କର୍ମ କରିବ ନାନା ମତେ ଫଳିବ କର୍ମ। ତ ଦୁଃଖ କଣ? ନା ଦୁଃଖ ତୁମ କର୍ମର ଫଳ। ସୁଖ କଣ? ନା ସୁଖ ହଉଛି ତୁମ କର୍ମର ଫଳ। ନା ସୁଖ ଟଙ୍କାରେ, ନା ଧନରେ, ନା ସମ୍ପତ୍ତିରେ, ନା ପୁତ୍ରରେ, ନା ପତ୍ନୀରେ। ଯଦି ଟଙ୍କା ଧନ ସମ୍ପତ୍ତିରେ ଶାନ୍ତି ଥାନ୍ତା, ତାହେଲେ ସିକନ୍ଦର ଲୋଧି ସୁଖୀ ହେଇଯାଇଥାନ୍ତା। ଯଦି ଧନ ସମ୍ପତ୍ତିରେ ସୁଖ ଥାନ୍ତା, ତାହେଲେ ସମ୍ରାଟ ଅଶୋକ ରାଜାପତି ଲାଳସାର ସମସ୍ତ ଧାତୁମାନଙ୍କୁ ହତ୍ୟା କରିସାରିବା ପରେ ସେ କଦାପି କହିନଥାନ୍ତା, ବୁଦ୍ଧ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ବୁଦ୍ଧତ୍ୱକୁ ଉପଲବ୍ଧି କଲେ ଶାନ୍ତି ମିଳେ, ଆଉ ସନ୍ଥଙ୍କର ସମାଗମ କଲେ ଶାନ୍ତି ମିଳିଥାଏ। କହିଲେ, ତୁମେ ଜାଣିଛ ଧୃତରାଷ୍ଟ୍ର? ନା, ମୁଁ ଜାଣିନି। ପୂର୍ବ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପୂର୍ବ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। କର୍ମ କରିଣ ଫଳ ପାଇ ପ୍ରାଣୀଟା ଅବଶ୍ୟ ଭୁଞ୍ଜଇ। କହିଲେ, ହେ ଧୃତରାଷ୍ଟ୍ର, ଏହା ହଉଛି ତୁମ ପୂର୍ବ ଜନ୍ମର କର୍ମଫଳ। ନା କଣ କର୍ମଫଳ? କହିଲେ, ହେ ଧୃତରାଷ୍ଟ୍ର, ମା ଗର୍ଭରେ ସନ୍ତାନ ଥିଲା ବେଳେ ଗୋଟେ ମାଟିର ଗର୍ଭରେ 8-10 ମାସ ଗର୍ଭର ପୀଡ଼ା ଥିବ, 3 କିଲୋ ଇଟାକୁ ସେ ପେଟରେ ଧରିଥିବ, ଗୋଇଠା ମାରିକି ମାରିଦେଲେ ଯେତିକି ପାପ, ସେ ସନ୍ତାନକୁ ଗୋଟେ ମାର ଗର୍ଭକୁ ଗୋଇଠା ମାରିକି ମାରିଦେଲେ ଯେତିକି ପାପ, ଗୋଟେ ଅଣ୍ଡା ଭାଙ୍ଗିଦେଲେ ସେତିକି ପାପ। କହିଲେ, ମଜା କରୁଛନ୍ତି ମୋ ସହିତ? ଗୋଟେ ମାର ଗର୍ଭରେ ଗୋଟେ ସନ୍ତାନକୁ ଗୋଇଠା ମାରି ବା ବିଧା ମାରି, ଚଟକଣି ମାରି ମାରିଦେଲେ ଯେତିକି ପାପ, ଗୋଟେ ଅଣ୍ଡା ଭାଙ୍ଗିଦେଲେ ସେତିକି ପାପ। କହିଲେ ଧୃତରାଷ୍ଟ୍ର ଶ୍ରୀକୃଷ୍ଣଙ୍କୁ କହିଲେ, ମୋ ସହିତ ମଜା କରୁଛନ୍ତି ପ୍ରଭୁ? କାହିଁକି ଗୋଟେ ଅଣ୍ଡା, କାହିଁକି ଗୋଟେ ଗର୍ଭ ସନ୍ତାନ, 10 ମାସ 10 ଦିନ ଗର୍ଭରେ ଧରି କଷ୍ଟ ଯନ୍ତ୍ରଣା, ଶାଶୁର ସେବା, ଶ୍ୱଶୁର ସେବା, ସମସ୍ତ ସେବା କରିସାରି ଦୁଃଖ କଷ୍ଟ ଯନ୍ତ୍ରଣା ଦେଇ ମୋ ସନ୍ତାନକୁ ପାଳନ କରିଛି ଗର୍ଭରେ ମା ଜନନୀ ଜନ୍ମଭୂମି ସ୍ୱର୍ଗ।
ଯଦି ସେ ମାର ଡାକ ଶୁଣିବା ପାଇଁ ଗୋଟେ ଅଣ୍ଡାଟା ତାର ପିଲେ ହବ ନା? ମୁହିଁ ବସଇ ସର୍ବ ଦେହେ, ମୂଢ଼ ନ ଜାଣେ ମାୟା ମୋହେ। ମୁହିଁ ବସଇ କୀଟ ପତଙ୍ଗ ତରୁ ତୃଣ, ସକଳ ଦେହେ ନାରାୟଣ। ଅତ୍ର ତତ୍ର ମୁଁ ସବୁଠି ବିରାଜିତ ଅଛି, କିନ୍ତୁ କୋଉଠି ନା ମୁଁ ଯାହା ସୃଷ୍ଟି କରିଛି। ତୁମେ ମା ଗର୍ଭରେ ସନ୍ତାନକୁ ମାରିଦେଲେ ଯେତିକି ପାପ, ଅଣ୍ଡାକୁ ଭାଙ୍ଗିଦେଲେ ମଧ୍ୟ ସେତିକି ପାପ। ହେ ଧୃତରାଷ୍ଟ୍ର, ଆର ଜନ୍ମରେ ତୁମେ ମଧ୍ୟ ରାଜା ଥିଲ, ଆଉ ତୁମର ଗୋଟେ ସୁନ୍ଦର ରୋଷେଇଆଟେ ଥିଲା, ପ୍ରତ୍ୟେକ ଦିନ ତୁମକୁ ସୁସ୍ୱାଦୁ ବ୍ୟଞ୍ଜନ ପ୍ରସ୍ତୁତ କରି ଦେଇଥିଲା। ଖାଦ୍ୟର ଲାଳସାରେ ତୁମେ ବିମୋହିତ ହେଇ ତାକୁ ଅନେକ ଗୁଡ଼ିଏ ଉପହାର ଦେଉଥିଲା। କଣ ନା ଯାହା ଦୟା ତାହା ଧର୍ମ ହେ, ଯାହା ଲୋଭ ତାହା ପାପ। ଯେଉଁଠି ଦୟା ସେଇଠି ଧର୍ମ ଅଛି, ଆଉ ଯୋଉଠି ଲୋଭ ସେଇଠି ପାପ ଅଛି। ତୁମେ ଆର ଜନ୍ମରେ 100ଟା ଅଣ୍ଡାକୁ ମାରିଥିଲ, ଆଉ ଯେଉଁ ହଂସ ସେ ଅଣ୍ଡାକୁ ଦେଇଥିଲା ସେ ତୁମକୁ ଅଭିଶାପ ଦେଇଥିଲା। ମନେ ରଖ, ଅଣ୍ଡା ଖାଇବା ମନା ନାହିଁ, ମାଛ ବି ଖାଇବା ମନା ନାହିଁ, ମାଂସ ବି ଖାଇବା ମନା ନାହିଁ, କିନ୍ତୁ ମନେ ରଖ, କର୍ମ किसी को छोड़े नहीं, ଭଲ ହୋ ଭଗବାନ ଭଲା। ମୋ ବାଣୀ ତୁମକୁ କଷ୍ଟ ଲାଗିଥାଇପାରେ, ମୋ ବାଣୀ ତୁମକୁ ଆନନ୍ଦ ନ ଦେଇପାରେ। ଅନେକ ସତସଙ୍ଗ ତୁମେ ଶୁଣିବଣି, ତୁମ ଜୀବନରେ ଅନେକ ବାବାଜୀ ଆସି ଅନେକ ପ୍ରବଚନ କରିବେଣି, ତୁମକୁ ଆନନ୍ଦ ଲାଗିଲା ଭଳିଆ କଥା କହି ତୁମର ମଙ୍ଗଳ କଣ ହେଇଛି? ତୁମର ପରିବର୍ତ୍ତନ କଣ ହେଇଛି? ଦିନ ବୋଲେ ବୋଲେ ରାମ ରାମ, शाम को चाहिए 200 ଗ୍ରାମ, ରାମ ରାମ ହରେ ହରେ, ବକରି ମୁର୍ଗା ଘରେ ଘରେ। ତୁମେ ସତସଙ୍ଗ ଶୁଣିକି ତୁମ ଭିତରେ ତ ପଶୁତ୍ୱ ଯାଇନି, ତୁମ ଭିତରେ ପଶୁ ପ୍ରବୃତ୍ତି ଯାଇନି। ତୁମେ ପୁଣି ସେଇ କୁକୁଡ଼ା ମାରୁଛ, ତୁମେ ସେଇ ଛେଳିକି ମାରୁଛ, ତୁମେ ସେ ଅଣ୍ଡାକୁ ଭାଙ୍ଗୁଛ, ତୁମେ ମଦ ପିଉଛ, ତୁମେ ଭାଙ୍ଗ ଖାଉଛ, ତୁମେ ଗଞ୍ଜେଇ ଖାଉଛ। ଇଏ ସତସଙ୍ଗର ମାନେଟା କଣ? ଯଦି ବର୍ଷାର ବିନ୍ଦୁ ଗୋଟିଏ ଥର ସାଗରରେ ମିଶିକି ସାଗର ନ ହୋଇପାରିଲା, ତେବେ ସେ ବିନ୍ଦୁର ମାନେଟା କଣ? ଯଦି ଭଗବାନଙ୍କର କଥା ଶୁଣି ଜୀବନରେ ଥରିଏ ମାତ୍ର ସତ ସହିତ ସଙ୍ଗବାଦ, ସତ୍ୟ କଣ? ଆମେ ଭଗବାନଙ୍କୁ ଖୋଜୁଛେ, ପ୍ରଭୁଙ୍କୁ ଖୋଜୁଛେ। ଆନନ୍ଦକନ୍ଦ ସଚିଦାନନ୍ଦ ସେ ମୋ ଠାରୁ ଅଲଗା ନୁହନ୍ତି, ସୂର୍ଯ୍ୟ ଠାରୁ କିରଣ ଯେମିତି ଅଲଗା ନୁହେଁ, ଜହ୍ନ ଠାରୁ କିରଣ ଯେମିତି ଅଲଗା ନୁହେଁ, ଜହ୍ନ ଠାରୁ ଜୋଛନା ବି ଯେମିତି ଅଲଗା ନୁହେଁ, ତ ଭଗବାନ ମୋ ଠାରୁ କେମିତି ଅଲଗା ହେଲେ? ଯଦି ଭଗବାନ ମୋ ଠାରୁ ଅଲଗା ହେଇଥାନ୍ତେ, ଯୋଉଦିନ ଅଲଗା ହେଇଥିବେ ସେଇଦିନ ମୁଁ ହେଇଥିବି ଶବ।